ତ୍ରିକୋଣୀୟ ପ୍ରେମରୁ ଡାକ୍ତରଙ୍କ ବର୍ବର କାଣ୍ଡ। ନିଜ କ୍ଲିନିକ୍ର ନର୍ସଙ୍କ ସହିତ ପ୍ରେମ ସମ୍ପର୍କ ଥିବା ବ୍ୟାଙ୍କ କର୍ମଚାରୀଙ୍କୁ ନୃଶଂସ ଭାବରେ ହତ୍ୟା। ତାଙ୍କ ମୃତଦେହକୁ ଡାକ୍ତର ତିନି ଖଣ୍ଡ କରି ପୋତି ଦେଇଥିବାର ଅଭିଯୋଗ ହୋଇଛି। ବ୍ରହ୍ମପୁର ଗାୟତ୍ରୀ କ୍ଲିନିକ୍ରେ ଘଟିଛି ଏଇଭଳି ଚାଞ୍ଚଲ୍ୟକର ଘଟଣା। କ୍ଲିନିକ୍ର ମାଲିକ ଡାକ୍ତର ହୃଷିକେଶ ତ୍ରିପାଠୀ ହିଁ ଭିଆଇଛନ୍ତି ଏହି ବିଭତ୍ସ ହତ୍ୟାକାଣ୍ଡ। ତେବେ ହତ୍ୟାର 25 ଦିନ ପରେ ଘଟଣା ପଦାକୁ ଆସିଥିବା ବେଳେ ଅଭିଯୁକ୍ତ ଡାକ୍ତରଙ୍କର କିନ୍ତୁ ପତ୍ତା ମିଳୁନାହିଁ। ଘଟଣାରେ ପୋଲିସ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରିବା ସହିତ ତନାଘନା ଚଳାଇଛି।
ବିଭତ୍ସ, ବର୍ବର, ଭୟଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହରୁ ହତ୍ୟାକାଣ୍ଡର ସୁରାଗ ଖୋଜୁଛି ପୋଲିସ। ପରିତ୍ୟକ୍ତ ସ୍ଥାନରୁ ମୃତଦେହ ଉଦ୍ଧାର କରି ପୋଲିସ ଚଳାଇଛି ତନାଘନା। ଏ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଚିକିଲିଗା ଗାଁର ବିଷ୍ଣୁପ୍ରସାଦ ଗୌଡ଼ଙ୍କ ମୃତଦେହ। 25 ଦିନର ନିଖୋଜ ପରେ ବ୍ରହ୍ମପୁର ଆମ୍ବପୁଆ ନିକଟ ବଡ଼ ଗୁମୁଳାରେ ମାଟି ତଳୁ ମିଳିଛି ଗଳିତ ମୃତଦେହ। ବିଷ୍ଣୁପ୍ରସାଦଙ୍କୁ ହତ୍ୟା କରି ପୋତି ଦିଆଯାଇଥିଲା ଏହି ମାଟି ତଳେ। ପୋଲିସର ପ୍ରାଥମିକ ତଦନ୍ତରୁ ଏହା ତ୍ରିକୋଣୀୟ ପ୍ରେମର ପରିଣତି ବୋଲି ଆଶଙ୍କା କରାଯାଉଛି। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ହତ୍ୟା ପଛର ମୁଖ୍ୟ ଖଳନାୟକ ହେଉଛନ୍ତି ଗାୟତ୍ରୀ କ୍ଲିନିକ୍ର ମାଲିକ ଡାକ୍ତର ହୃଷିକେଶ ତ୍ରିପାଠୀ।
ଡକ୍ଟର ତାଙ୍କୁ ଆଗେ ମର୍ଡର କରିଛି। ତାର ରୁମକୁ ନେଇକି ତାକୁ ଜଙ୍ଗ ଫଙ୍ଗ କାଟିକିରି ତାର ସବୁ କିଛି ମୁଣ୍ଡ ଫୁଣ୍ଡ କାଟି ତାର ସବୁ ଅଲଗା କରିଦେଇଛି।
ତଦନ୍ତରେ ଜଣାପଡ଼ୁଛି ଏକ ତ୍ରିକୋଣୀୟ ପ୍ରେମର କଥା ରହିଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରକାଶ କରିପାରୁନାହୁଁ।
ଅଗଷ୍ଟ 18, 2018, ଗାୟତ୍ରୀ କ୍ଲିନିକ୍ରେ କାମ କରୁଥିବା ଜଣେ ନର୍ସଙ୍କ ଘରକୁ ଯାଇଥିଲେ ବିଷ୍ଣୁ। ଦୀର୍ଘ ଦିନ ଧରି କୁଆଡ଼େ ସମ୍ପୃକ୍ତ ନର୍ସଙ୍କ ସହ ବିଷ୍ଣୁଙ୍କ ପ୍ରେମ ସମ୍ପର୍କ ଥିଲା। ଆଉ ତା ପରଠୁ ସେ ହୋଇଯାଇଥିଲେ ନିଖୋଜ। ଏନେଇ ବିଷ୍ଣୁଙ୍କ ପତ୍ନୀ ନର୍ମଦା ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ। ତଥାପି କୌଣସି ସୁରାଗ ପାଇନଥିଲା ପୋଲିସ। କିନ୍ତୁ ଗତ 9 ତାରିଖରେ ବିଷ୍ଣୁଙ୍କ ପତ୍ନୀ ଏବଂ ଭାଇଙ୍କ ମୋବାଇଲକୁ ଏକ ଅଜଣା ବ୍ୟକ୍ତିଙ୍କ ଆସିଥିଲା ଏହି ଫୋନ୍ କଲ୍।
100% ସିଓର ସେ ମର୍ଡର ହେଇଛି।
ଆପଣ କନଫର୍ମ ଆଜ୍ଞା?
100% ସିଓର, ପ୍ରମିସ୍। କ୍ଲିନିକ୍ ଏନକ୍ୱାରି କରନ୍ତୁ ଆସିକିରି। କ୍ଲିନିକ୍ ଆଗରେ ଘେରାଉ କରିବା ପାଇଁ ଚେଷ୍ଟା କରନ୍ତୁ କାଲିକି, ନହେଲେ କେସ୍ ଆହୁରି ଦବିଯିବ। ଆଉ ଜଣେ ବେହେରା, ତାର ନାଁ ଆକ୍ଚୁଆଲି ମୁଁ ଜାଣିନି, ସେ ବି ସମ୍ପୃକ୍ତ ଅଛି ସେ ଭିତରେ। କିନ୍ତୁ ଆମର ସେତିକି କାପାସିଟି ନାହିଁ ଯେ ମାର୍କେଟ ଉପରେ ବୁଲି କହିବାକୁ ବା ପୋଲିସକି ଯାଇ କହିବାକୁ।
ବାସ୍, ଏହି ଫୋନ୍ କଲ୍ରୁ ହିଁ ପୋଲିସ ସୁରାଗ ପାଇ ପ୍ରଥମେ ଡାକ୍ତରଙ୍କ ଘରୋଇ ସହାୟକ ଭାବେ କାମ କରୁଥିବା ଗଙ୍ଗାଧର ବେହେରାଙ୍କୁ ପଚରାଉଚରା କଲା। ଆଉ ଗଙ୍ଗାଧର ହିଁ ସବୁ ଘଟଣାର କରିଥିଲେ ପର୍ଦ୍ଦାଫାଶ। କ୍ଲିନିକ୍ ଭିତରେ ଡାକ୍ତର ହତ୍ୟା କରିବା ପରେ ବିଷ୍ଣୁଙ୍କ ମର ଶରୀରକୁ ତିନି ଖଣ୍ଡ କରିଥିଲେ। ତାପରେ ଗଙ୍ଗାଧର ଓ ଅନ୍ୟ ସହଯୋଗୀଙ୍କ ସହ ମିଶି ଏକ କାରରେ ମୃତଦେହକୁ ନେଇଯାଇଥିଲେ ଆମ୍ବପୁଆ ନିକଟକୁ। ଆଉ ସେଠାରେ ଏକ ଗାତରେ କେମିକାଲ ପକାଇ ପୋତି ଦେଇଥିଲେ ମୃତଦେହକୁ।
ଗଙ୍ଗା ବେହେରା ବୋଲିକିରି ଲୋଚାପଡ଼ା ତାଙ୍କ ଘର। ସିଏ ଡାକ୍ତରଙ୍କ କହିବା ଅନୁସାରେ ଏ ଡେଡ୍ ବଡିଟିକୁ ସିଏ ପ୍ୟାକିଂ କରିଛନ୍ତି। ପ୍ୟାକିଂ କରିକି ଡାକ୍ତରଙ୍କ ସହିତ ମିଶି ଗୋଟେ ପିଟ୍ ଭିତରେ ଭର୍ତ୍ତି କରି ତାକୁ ଢାଙ୍କି ଦେଇଛନ୍ତି ବୋଲିକି।
ଏହି ଘଟଣାରେ ପୋଲିସ ସହଯୋଗୀ ଗଙ୍ଗାଧର ବେହେରାଙ୍କୁ ଗିରଫ କରିବା ସହ ସମ୍ପୃକ୍ତ ନର୍ସକୁ ନିଜ ହେଫାଜତରେ ରଖି ପଚରାଉଚରା କରୁଛି ପୋଲିସ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।